ନୂଆ ଲକ୍ଷ୍ୟ, ନୂଆ ଜୀବନ ସବୁ ଯେମିତି ଭାସିଗଲା ପାଣି ସୁଅରେ। ନୂଆ ନଈ କେବଳ ଭସାଇ ନେଲାନି ଜଣେ ଛାତ୍ରଙ୍କୁ, ବରଂ ଭସାଇ ନେଇଗଲା ଗୋଟିଏ ପରିବାରର ସ୍ୱପ୍ନକୁ। ଆଡମିସନ କରିବାକୁ ଯାଉ ଆଉ ଫେରି ନାହିଁ ଘରକୁ। ଦିନକ ପରେ ମିଳିଲା ମୃତଦେହ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ପୁରୀରେ। ଦେଖିବା ଏହି ରିପୋର୍ଟ।
ସୋମବାର ଦିନ ପ୍ରାୟ 11ଟା। ପୁରୀ ବାସେଳି ସାହିସ୍ଥିତ ନିଜ ଘରୁ ମାଙ୍କ ଆଶୀର୍ବାଦ ନେଇ ବାହାରିଥିଲେ ରତ୍ନାକର। ଗୋପ କଲେଜରେ ଯୁକ୍ତ 3ରେ ଫର୍ମ ପକାଇବାକୁ ଧରିଥିଲେ ସମସ୍ତ ବୋର୍ଡ ସାର୍ଟିଫିକେଟ୍। ସହପାଠୀ ସୋହମକୁ ନେଇ ବାଇକ୍ରେ ବାହାରିଥିଲେ ଗୋପ ଅଭିମୁଖେ। ନୂଆ ନଈ ଉପରେ ଯାଉଥିଲା ବାଇକ୍। ସାର୍ଟିଫିକେଟ୍କୁ ରଖିଥିଲେ ବାଇକ୍ର ଭାଇଜରରେ। ହଠାତ୍ କ୍ଷିପ୍ର ବେଗରେ ଏକ ବସ୍ ଅତିକ୍ରମ କରିଥିଲା ଆଉ ତା ପବନ ମାଡ଼ରେ ଫାଇଲ୍ ଉଡ଼ିଯାଇ ପଡ଼ିଥିଲା ନଈ ଭିତରେ। ଜଣେ ମହତ୍ୱାକାଂକ୍ଷୀ ଛାତ୍ରର ସବୁ ପୁଞ୍ଜି ଥିଲା ତାରି ଭିତରେ। କୌଣସି ବୁଦ୍ଧି ବାଟ ନ ପାଇ ନଈ ଭିତରକୁ ପଶିଗଲେ ସାର୍ଟିଫିକେଟ୍ ପାଇଁ। ସାର୍ଟିଫିକେଟ୍ ବି ସାଉଁଟିଥିଲେ ପାଣି ଭିତରୁ, ହେଲେ ପାଟିରେ ଜାବୁଡ଼ି ଧରି ତାକୁ କୂଳକୁ ଫେରିବା ବେଳକୁ ପଡ଼ିଯାଇଥିଲେ ଭଉଁରୀ ଭିତରେ। ନିମିଷକ ମଧ୍ୟରେ ଭସାଇ ନେଇଥିଲା ସ୍ରୋତ।
ତା ବୋଉ କହିଲା, ତୁ ତ ଏତେ ଫର୍ମ ପକେଇଛୁ, ଆଉ କାହିଁ ଯାଉଛୁ ଇଆଡ଼ିକି? ନା, ମୁଁ ଯାଉଛି ଗୋପ ଟିକେ ଯିବି ଆଉ ଫର୍ମ ପକେଇକି ଆସିବି। ଆଉ ସେ ଗୋପ ଆସୁଥିଲା ଫର୍ମ ପକେଇବାକୁ, ଫାଇଲଟା ପାଣିରେ ପଡ଼ିଯାଇଛି। ଆଉ ପାଣିରେ ପଡ଼ିଯିବାରୁ ସେ ଭାବିଛି ମୁଁ ପହଁରିକି ଯାଇ ନେଇ ପଳେଇ ଆସିବି। ଆଉ ଯାଇକିରି ଫାଇଲଟାକୁ ନେଇକିରି ଆଇଛି ପାଟିରେ, ନେଇ ଆସିବା ସହିତ ତଥାପି ତାର ଦମ ସୁଝି ଯାଇଛି। ଆଉ
ଏହାପରେ ଆରମ୍ଭ ହୋଇଥିଲା ଖୋଜାଖୋଜି। ଘରକୁ ଖବର ଦିଆଗଲା। ପରିବାର ଲୋକେ ଆସି ରୁଣ୍ଡ ହେଲେ ନଦୀ କୂଳରେ। ଉଦ୍ଧାରକାରୀ ଦଳ ଆସି ଆରମ୍ଭ କରିଦେଇଥିଲେ ଅନୁସନ୍ଧାନ। ହେଲେ ଖୋଜ ଖବର ମିଳିନଥିଲା ରତ୍ନାକରଙ୍କର। ମଙ୍ଗଳବାର ମିଳିଲା ରତ୍ନାକରଙ୍କର ମୃତଦେହ। ଫୁଲା ନଈର ଛାତିରେ ଭାସୁଥିଲା ରତ୍ନାକରଙ୍କ ମୃତଦେହ। ସ୍ଥାନୀୟ ଲୋକେ ଏହା ଦେଖି ଖବର ଦେଇଥିଲେ ପୋଲିସକୁ। ଅଗ୍ନିଶମ ବିଭାଗ ଆସି ଉଦ୍ଧାର କରିଥିଲା ରତ୍ନାକରଙ୍କ ମୃତଦେହ।
ପିଲାଟି ଯେତେବେଳେ ଗୋପ କଲେଜକୁ ତାର ଆଡ଼ମିସନ୍ ପାଇଁ ଯାଉଥିଲା, ତାର କାଗଜପତ୍ର ଉଡ଼ିକି ପାଣିରେ ପଡ଼ିଗଲା। ତାକୁ ଧରିକିରି ଫେରୁଥିଲା। ଫେରିବା ସମୟରେ ତାର ଶ୍ୱାସକ୍ରିୟା ବ୍ୟାଘାତ ସୃଷ୍ଟି ହେଇଛି, ସେ ଭଉଁରୀରେ ପଡ଼ିକି ଡୁବିଗଲା।
ମଣିଷ ପରି ମଣିଷ ହେବ ରତ୍ନାକର, ସବୁ ଦୁଃଖ ସୁଖ ବୁଝିବ ପରିବାରର। ଏମିତି କିଛି ସ୍ୱପ୍ନ ଦେଖିଥିଲେ ବାପା ମା, କିନ୍ତୁ ସବୁ ସ୍ୱପ୍ନ ଚୁରମାର ହେଇଗଲା, ସ୍ୱପ୍ନ ସ୍ୱପ୍ନରେ ରହିଗଲା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।